ଆଉ କିଛି ସମୟ ପରେ ଖୋଲିବ ଇଭିଏମ୍। 70ଟି କେନ୍ଦ୍ରର 3589ଟି ଟେବୁଲରେ ହେବ ଭୋଟ ଗଣତି। ପୋଷ୍ଟାଲ ବାଲାଟ ଗଣତିର ଅଧଘଣ୍ଟା ପରେ ଇଭିଏମ୍ ଗଣତି। ସବୁଠି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଗଣତି କେନ୍ଦ୍ରକୁ ମୋବାଇଲ ମନା। ନିର୍ବାଚନ ଫଳାଫଳକୁ ନେଇ ସାଧାରଣରେ ବଢୁଛି ଉତ୍କଣ୍ଠା। ଏଥର ପାଖାପାଖି 75%, ଅର୍ଥାତ୍ 74.44% ହୋଇଛି ଭୋଟ ହାର। ପୁରୁଷଙ୍କ ତୁଳନାରେ ଅଧିକ ଭୋଟ ଦେଇଛନ୍ତି ମହିଳା। 2.5 କୋଟିରୁ ଅଧିକ ଭୋଟ ଗଣତି। ନ୍ୟୁଜ୍ ସେଭେନର ନନଷ୍ଟପ୍ କଭରେଜ। ଗ୍ରାଉଣ୍ଡରେ ତୟାର 150 ରିପୋର୍ଟର। ଷ୍ଟୁଡିଓ ଆଲୋଚନାରେ ଭାଗ ନେବେ 50ରୁ ଅଧିକ ପଲିଟିକାଲ ଏକ୍ସପର୍ଟ। ନ୍ୟୁଜ୍ ଡେସ୍କରେ ପ୍ରସ୍ତୁତ ଇଲେକ୍ସନ ୱାର ରୁମ୍। ଦେଖନ୍ତୁ ସୁପର ଫାଷ୍ଟ ରେଜଲ୍ଟ ଅପଡେଟ୍ କେବଳ ନ୍ୟୁଜ୍ ସେଭେନରେ। ଦେଶର 542 ଲୋକସଭା ଆସନ ପାଇଁ ହେବ ମତଗଣନା। 12ଟି ନ୍ୟୁଜ୍ ଏଜେନ୍ସି ଦ୍ୱାରା ହୋଇଥିବା ଏକ୍ଜିଟ୍ ପୋଲ୍ରେ ମୋଦିଙ୍କ ହ୍ୟାଟ୍ରିକ୍। ଏନ୍ଡିଏକୁ 365 ଆସନ, ଇଣ୍ଡିଆ ମେଣ୍ଟକୁ 150 ମିଳିବା ଅନୁମାନ। ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ବିଧାନସଭାର ଆଜି ଆସିବ ରେଜଲ୍ଟ। ଆନ୍ଧ୍ରର 5 ଏକ୍ଜିଟ୍ ପୋଲ୍ରେ ଏନ୍ଡିଏ ଏବଂ 2ଟିରେ ୱାଇଏସ୍ଆର୍ସିପିର ସରକାର ହେବା ଆକଳନ। ଓଡ଼ିଶାରେ ବିଜେପି ବିଜେଡି କାଣ୍ଟେ କି ଟକ୍କର। କାଉଣ୍ଟିଂ ସମୟରେ ହିଂସା ଆଶଙ୍କା କଲେ ନିର୍ବାଚନ ଆୟୋଗ। 7 ରାଜ୍ୟରେ ଫୋର୍ସ ମୁତୟନ। ଗଡ଼ବଡ଼ି ଦେଖିଲେ ଭିଡିଓ କରିବାକୁ କର୍ମୀଙ୍କୁ କଂଗ୍ରେସର ଆହ୍ୱାନ। ହିଂସା ଆଶଙ୍କା, ଫୋର୍ସ ମୁତୟନ।